Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022-23 ବା ଯାହାକୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବୋଲି ଯେଉଁଟା କୁହାହେଉଛି, ତେଣୁ ୟାର ବେସଲାଇନ୍ ଆସେସମେଣ୍ଟ ବିଦ୍ୟାଳୟରେ ହୋଇସାରିଛି ଏବଂ ୟାକୁ ଆମେ ଦେଖିବା ଯେ ଆମେ କ'ଣ ସବୁ ଉତ୍ତର ଲେଖିଥିଲେ ଏବଂ ବର୍ତ୍ତମାନ ତାହା ଠିକ୍ ଅଛି ନା ନାହିଁ, ଆମେ ନିଜେ ଘରେ ବସି ମଧ୍ୟ ଜାଣିପାରିବା। ତେଣୁ ପ୍ରଶ୍ନକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଇଏ ହେଲା ଷଷ୍ଠ ଶ୍ରେଣୀ, ବିଷୟ ଗଣିତ ଏବଂ ପୂର୍ଣ୍ଣ ସଂଖ୍ୟା 50। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ। ଦତ୍ତ ଚିତ୍ରରେ ଶୀର୍ଷ ସଂଖ୍ୟା କେତେ? ଏଇ ଯେଉଁ ଚିତ୍ର ଦିଆହେଇ ଦେଖ, ଇଏ ହେଲା ଗୋଟେ ତ୍ରିଭୁଜ ଏବଂ ଏଇ ତ୍ରିଭୁଜର ଶୀର୍ଷ କେତୋଟି ଅଛି ନା ତିନୋଟି ଅଛି। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର ହେବ। ଦତ୍ତ ଚିତ୍ରରେ କେତୋଟି ବାହୁ ଅଛି? ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଏଟା କେତୋଟି ବାହୁ ଅଛି? 1, 2, 3, 4, ଚାରୋଟି ବାହୁ ଅଛି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ତେଣୁ ଏଟା ଗୋଟିଏ ମାତ୍ର କୋଣ ଅଛି। କୋଡ଼ିଏ ନାହିଁ, ଖ ବିନ୍ଦୁରେ ଆମର କୋଣ ସୃଷ୍ଟି ହେଇଛି। ତେଣୁ ଉତ୍ତର ହେବ କ। 2 ମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 2 ମିଟର, 1 ମିଟର ହେଉଛି ଆମର 100 ସେଣ୍ଟିମିଟର, ତେଣୁ 2 ମିଟର ହେବ 200 ସେଣ୍ଟିମିଟର। ନମ୍ବର 5, 2 କିଲୋଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ ଆମେ ଜାଣିଛୁ 1000 ଗ୍ରାମ, ତେଣୁ 2 କିଲୋଗ୍ରାମ କେତେ ହେବ ନା 2000 ଗ୍ରାମ। ବର୍ତ୍ତମାନ ଯିବା ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କାହାର ପରିସୀମା ନିର୍ଣ୍ଣୟ କରିପାରିବା? ତାହେଲେ ପିଲାମାନେ, ଯେ ଯେଉଁ ଚିତ୍ର ହେଉଛି ଆବଦ୍ଧ, ତାର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ତେଣୁ ଏଇ ଚିତ୍ରମାନଙ୍କ ଭିତରୁ ଦେଖ, ଏଇ ଗ ଚିତ୍ର ହେଉଛି ଆବଦ୍ଧ ଚିତ୍ର, ତେଣୁ ୟାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ନମ୍ବର 7, ଦତ୍ତ ଚିତ୍ରର ମୋଟ ପରିସୀମା କେତେ? ଏଇ ଯେଉଁ ଚିତ୍ର ଦେଖୁଛ, ୟାର ଚାରୋଟି ବାହୁକୁ ଆମେ ଯୋଗ କରିଦେବା, ତେଣୁ ଇଏ ପରିସୀମା ହେଇଯିବ 5, 5 10, 5 15, 5 20 ସେଣ୍ଟିମିଟର। ତେଣୁ ଗ ହେଉଛି ସଠିକ୍ ଉତ୍ତର। ନମ୍ବର 8, 5681 ସଂଖ୍ୟାଟିରେ 6ର ସ୍ଥାନୀୟ ମାନ କେତେ? ତେଣୁ 6 କେଉଁ ସ୍ଥାନରେ ଅଛି? ନାଇଁ, ଶହ ସ୍ଥାନରେ ଅଛି। ତେଣୁ ୟାର ସ୍ଥାନୀୟ ମାନ ଯଦି ଆମେ କହିବା, ଶହ ସ୍ଥାନରେ ଥିବାରୁ ସେ ହେବ 600। 500 ସେଣ୍ଟିମିଟର ସମାନ ହେଲା ଡ୍ୟାସ୍ ମିଟର। 1 ମିଟର ଆମେ 100 ସେଣ୍ଟିମିଟର ଆମେ ଜାଣିଛେ, ତେଣୁ 500 ସେଣ୍ଟିମିଟର କହିଲା ମାନେ ଇଏ 5 ମିଟର ହିଁ ହେବ। ନମ୍ବର 10, 10 ଟଙ୍କା 50 ପଇସା ଓ 20 ଟଙ୍କା 50 ପଇସା ସମାନ କେତେ ଟଙ୍କା? ଆଗ ଟଙ୍କାକୁ ଆମେ ମିଶାଇଦେବା। 10 ଟଙ୍କା 20 ଟଙ୍କା, ଇଏ କେତେ ହେଲା? 30 ଟଙ୍କା। ଇଏ 50 ପଇସା 50 ପଇସା ହେଲା 1 ଟଙ୍କା, ତେଣୁ 30 1 31 ଟଙ୍କା। ତେଣୁ ଗ ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 11, 1/4 ଭଗ୍ନାଂଶଟି ନିମ୍ନୋକ୍ତ କେଉଁ ଚିତ୍ରକୁ ଚିହ୍ନିତ କରୁଛି? 1/4 କହିଲେ ଚାରି ଭାଗରୁ ଏକ ଭାଗ, ତେଣୁ ଚାରି ସମାନ ଭାଗରୁ ଏକ ଭାଗ। ତେଣୁ ଏ ଚିତ୍ରକୁ ଦେଖିନିଅ, ଚାରି ସମାନ ଭାଗ କରି ଏକ ଭାଗ ଯୋଡ଼ା ନିଆଯାଇଛି, ଅର୍ଥାତ୍ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 12 ନମ୍ବର ଦେଖ ଯେ ଏଇ ଯେଉଁ କୋଣଟି ଦିଆହେଇଛି, ଦତ୍ତ ଚିତ୍ରଟି କେଉଁ କୋଣକୁ ଦର୍ଶାଉଛି? କୋଣର ପରିମାଣଟି ଲେଖା ହେଇଛି 120 ଡିଗ୍ରୀ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ସ୍ଥୂଳ କୋଣ, କାହିଁକିନା ଯେଉଁ କୋଣର ପରିମାଣ 90ରୁ ଅଧିକା, ତାକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ତାହେଲେ ପିଲାମାନେ, ଇଏ ହେଉଛି ତୁମର ଷଷ୍ଠ ଶ୍ରେଣୀ ପ୍ରଶ୍ନ, ଅର୍ଥାତ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର କୋଶ୍ଚିନ୍କୁ ତୁମକୁ ଦିଆଯାଇଛି, କାହିଁକିନା ଇଏ ହେଉଛି ବେସଲାଇନ୍ ଆସେସମେଣ୍ଟ, ତ ନିଶ୍ଚିତ ଭାବରେ ବେଶୀ ଭୁଲ ତ ହେଇନଥିବ। ତେଣୁ ତଥାପି ମଧ୍ୟ ତୁମେ ଦେଖିନିଅ। ନମ୍ବର 13, ଚିତ୍ରରୁ କେଉଁଟି ଏକ ପଞ୍ଚଭୁଜ ଦର୍ଶାଅ। ପଞ୍ଚଭୁଜ କହିଲେ ପାଞ୍ଚଟି ବାହୁ ଥିବ ବା ପାଞ୍ଚଟି ଭୁଜ ଥିବ। କେଉଁଟା ଦେଖିଲ ଯେ ଏଇ ଘର ଚିତ୍ରକୁ ଦେଖ, ୟାର ପାଞ୍ଚଟି ବାହୁ ରହିଛି। 14, ଏକ ବ୍ୟାଗରେ 35ଟି ବଲ୍ ଥିଲା, ସେଥିରୁ 15ଟି ବଲ୍ କାଢ଼ି ଆଣିଲେ ଆଉ କେତୋଟି ବଲ୍ ରହିବ? ତାହେଲେ 35ରୁ 15 ଆମେ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ କହିଲ ଯେ 20 ହେବ। ତେଣୁ 20 ଆମ ପାଇଁ ହେଉଛି ସଠିକ୍ ଉତ୍ତର। କାଚ ବାଟିର ଆକୃତି ନିମ୍ନୋକ୍ତ ମଧ୍ୟରୁ କାହାର ଆକୃତି ସହିତ ସମାନ? କ'ଣ କ'ଣ ଦିଆହେଇଛି? ତରଭୁଜ, ଇଟା, ରୁଲବାଡ଼ି, ଜନ୍ମଦିନ ଟୋପି। ତାହେଲେ ୟା ଭିତରୁ କେଉଁଟା ସଠିକ୍ ହେବ? ଯେ ତରଭୁଜ କାଚ ବାଟି ଆକୃତିର। ନମ୍ବର 16, ଷଷ୍ଠ ଶ୍ରେଣୀରେ ବାଳକ ସଂଖ୍ୟା 60 ଓ ବାଳିକା ସଂଖ୍ୟା 50 ହେଲେ ମୋଟ ବାଳକ ବାଳିକା ସଂଖ୍ୟା ମିଶି କେତେ? ତାହେଲେ ଦୁଇଟାକୁ ଆମେ ଯୋଗ କରିଦେବା। 60 ପ୍ଲସ୍ 50 ସମାନ କେତେ ହେବ? ଯେ 110 ହେବ। ତେଣୁ ଖ ହେଉଛି ସଠିକ୍ ଉତ୍ତର। ନମ୍ବର 17, କୋନ୍ ଆଇସ୍କ୍ରିମ୍ଟି ନିମ୍ନୋକ୍ତ କେଉଁ ଚିତ୍ର ଭଳି ଦେଖାଯାଏ? ତୁମେ ତ ଆଇସ୍କ୍ରିମ୍ ନିଶ୍ଚିତ ଭାବରେ ଖାଇଥିବ, କୋନ୍ ଆଇସ୍କ୍ରିମ୍। ତାହେଲେ କେଉଁ ଭଳିଆ ଦେଖାଯାଉଛି ଦେଖିଲ ଯେ ଏଇ ଗ ଚିତ୍ର ଭଳି ଦେଖାଯାଇଥାଏ। ତାହେଲେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ଦତ୍ତ ଚିତ୍ରରେ କେତୋଟି ସମାନ ଆକାର ତ୍ରିଭୁଜ ଅଛି? ତୁମେ ଏଠି ଦେଖିପାରୁଛ ଯେ ଏଠି ଦୁଇଟା ସମାନ ଆକାର ତ୍ରିଭୁଜ ଅଛି, ତେଣୁ ଉତ୍ତର ହେବ କେତେ ନାଇଁ 2। ସୀମା ପାଖରେ ତିନିଟି 100 ଟଙ୍କିଆ ନୋଟ୍, ଦୁଇଟି 20 ଟଙ୍କିଆ ନୋଟ୍ ଅଛି, ତେବେ ସୀମା ପାଖରେ ମୋଟ କେତେ ଟଙ୍କା ଅଛି? ତିନିଟି 100 ଟଙ୍କିଆ କହିଲେ 300 ଟଙ୍କା, ଦୁଇଟି 20 ଟଙ୍କିଆ କହିଲେ 40 ଟଙ୍କା। ତେଣୁ ସମୁଦାୟ କେତେ ହେଲା ନାଇଁ 340 ଟଙ୍କା। କେଉଁଠି ଲେଖା ହେଇଛି? ନାଇଁ ଖ ହେଉଛି ସଠିକ୍ ଉତ୍ତର। ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା? ଦେଖ, ଇଏ ତିନି ଅଙ୍କ, ଇଏ ତିନି ଅଙ୍କ, ଇଏ ହେଉଛି ଆମର ପାଞ୍ଚ ଅଙ୍କ, ଇଏ ହେଉଛି ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା।
ଗୋଟିଏ ଲୁଡ଼ୁ ଗୋଟିର ମୋଟ କେତୋଟି ପାର୍ଶ୍ୱ ଥାଏ? ଲୁଡ଼ୁ ଗୋଟି ତ ତୁମେ ଦେଖିଛ, ଲୁଡ଼ୁ ଖେଳିଥିବ, ତାର ସମୁଦାୟ କେତୋଟି ପାର୍ଶ୍ୱ ଅଛି? ଯେ ତାର 6ଟି ପାର୍ଶ୍ୱ ଥାଏ। ନମ୍ବର 22, 3 ବିଭକ୍ତ 10 ଭଗ୍ନ ସଂଖ୍ୟାର ଦଶମିକ ରୂପ କେତେ? ତେଣୁ 3 ବିଭକ୍ତ 10 କହିଲା ମାନେ ଆମେ 1ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଲେଖିପାରିବା 0.3, ଅର୍ଥାତ୍ ଦଶମିକ ପରେ ଗୋଟିଏ ଅଙ୍କ ରହିବା ଦରକାର। ନମ୍ବର 23, ପିଲାଟି ଦୁଇଟି ରସଗୋଲା ମଧ୍ୟରୁ ଗୋଟିଏ ଖାଇଦେଲେ, ମୋଟ ରସଗୋଲା ସଂଖ୍ୟାର କେତେ ଅଂଶ ଖାଇଲା? ଦୁଇଟି ରସଗୋଲା ସମୁଦାୟ ଥିଲା, ଗୋଟିଏ ଖାଇଦେଲା, ତାହେଲେ କେତେ ରହିବ ନା 1 ବିଭକ୍ତ 2 ଅଂଶ ସେ ଖାଇଲା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ଯେ ଦତ୍ତ ଚିତ୍ରର ଚିତ୍ରିତ ଅଂଶଟି କେଉଁଟି? ଦେଖ ପିଲାମାନେ, ୟାକୁ ସମାନ 4 ଭାଗ କରାହେଇଛି ଏବଂ 2 ଭାଗକୁ ଆମର ଚିତ୍ରିତ କରାଯାଇଛି। ତା ଅର୍ଥ ଆମେ ଲେଖିବା କ'ଣ ଯେ 2 ବିଭକ୍ତ 4। ତେଣୁ କିଏ ନାଇଁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 25, ଦତ୍ତ ଚିତ୍ରରେ ମୋଟ କେତୋଟି କୋଣ ଅଛି? ଦେଖ ଏ ପିଲାମାନେ, ୟାର 5ଟି ବାହୁ ଆମର ରହିଛି, 1 2 3 4 5, ତେଣୁ 5ଟି ବାହୁ ଅର୍ଥାତ୍ 5ଟି ମଧ୍ୟ କୋଣ ରହିବ। ନମ୍ବର 26, ସାରଣୀ ପୂରଣ କର ଅଙ୍କରେ, ଏଠି ହେଲା ଅକ୍ଷର, ଏଠି ଲେଖା ହେଇଛି କେତେ ଅଙ୍କରେ ଦେଖ ଲେଖା ହେଇଛି 1810, ଆକୁ ଆମେ କ'ଣ ପଢ଼ିବା? 1810। ତେଣୁ ଅକ୍ଷର ଏଠି ଆମେ ଲେଖିବା ଯେ 1810। ଇଏ ହେଲା କେତେ? 7 8 9, 789। ଏଠି ଆମେ ଲେଖିବା 789, 89। ଇଏ ଦେଖ 1 0 0 1, 1 ଅଛି ହଜାର ଘରେ, 1 ଅଛି ଏକ ଘରେ, ତେଣୁ 1001। ୟାକୁ ଆମେ ଲେଖିବା ଯେ 1001 ହେଇଗଲା। ନମ୍ବର 27 ଦେଖ, କେଉଁଟି ଭିନ୍ନ ଗୋଲ ବୁଲାଅ? ଇଟା, ରବର, କାଚ ବାଟି, ଜ୍ୟାମିତି ବାକ୍ସ। ଏଠି ଦେଖ ଇଟା ହେଉଛି ଆମର ଆୟତ ଘନ, ରବର ହେଉଛି ମଧ୍ୟ ଆମର ଆୟତ ଘନ, ଜ୍ୟାମିତି ବାକ୍ସ ମଧ୍ୟ ଆୟତ ଘନ, ତେଣୁ କାଚ ବାଟି ଇଏ ହେଲା ଗୋଲକ ଭଳି, ତେଣୁ ଇଏ ହେଉଛି ଅଲଗା, ତେଣୁ ଆକୁ ଆମେ ଗୋଲ ବୁଲେଇ ଦେବା। ଖାତା, ଲୁଡ଼ୁ ଗୋଟି, ବହି, ଡିଆସିଲ ଖୋଳ। ଦେଖ ଏଠୁ ଖାତା ହେଉଛି ଆମର ଆୟତ ଘନ, ବହି ମଧ୍ୟ ଆୟତ ଘନ, ଡିଆସିଲ ଖୋଳ ଆୟତ ଘନ, କିନ୍ତୁ ଲୁଡ଼ୁ ଗୋଟି ଇଏ ହେଉଛି ସମଘନ, ତେଣୁ ଇଏ ହେଉଛି ଅଲଗା, ତେଣୁ ଆକୁ ଆମେ ଗୋଲ ବୁଲେଇ ଦେବା। କାହାଳି, ଜନ୍ମଦିନ ଟୋପି, ରୁଲ ବାଡ଼ି, କୋନ୍ ଆଇସ୍କ୍ରିମ୍। ତେଣୁ ଅନ୍ୟ ତିନୋଟି ହେଉଛି ଗୋଟିଏ ପ୍ରକାର, କିନ୍ତୁ ରୁଲ ବାଡ଼ି ଇଏ ହେଉଛି ଆମର ସିଲିଣ୍ଡର ଆକୃତିର, ତେଣୁ ଇଏ ହେଉଛି ଆମର ଅଲଗା, ତେଣୁ ଆକୁ ଆମେ ଗୋଲ ବୁଲେଇ ଦେବା। ଶୂନ୍ୟସ୍ଥାନ ପୂରଣ କର। ଏକ ତ୍ରିଭୁଜର କୋଣ ସଂଖ୍ୟା କେତେ? ଗୋଟେ ତ୍ରିଭୁଜର କୋଣ ସଂଖ୍ୟା କେତେ? ନାଇଁ ତିନୋଟି କୋଣ ଅଛି ଗୋଟେ ତ୍ରିଭୁଜର ଆମେ ଜାଣିଛେ, ତେଣୁ କୋଣ ସଂଖ୍ୟା ହେଲା 3। କ ଖ ଗ 45 ଡିଗ୍ରୀ ଏକ ଡ୍ୟାସ୍ କୋଣ, ଇଏ 90 ଡିଗ୍ରୀ ଯେହେତୁ କମ୍ ହେଉଛି, ତେଣୁ ଆକୁ ଆମେ କ'ଣ କହିବା? ନାଇଁ ସୂକ୍ଷ୍ମ କୋଣ ବୋଲି ଆମେ କହିବା, ତେଣୁ ଏଟା ଆମେ ସୂକ୍ଷ୍ମ ଲେଖିବା, ଏଟା ତ କୋଣ ଲେଖାଯାଇଛି। 2 କିଲୋଗ୍ରାମ 600 ଗ୍ରାମ ସମାନ କେତେ ଗ୍ରାମ? ତେଣୁ ଆମେ ଲେଖିବା 2.600, ଏତିକି ଆମେ ଲେଖିବା। ଏକ ସମକୋଣର ପରିମାଣ ସର୍ବଦା 90 ଡିଗ୍ରୀ, 90 ଡିଗ୍ରୀ। ବର୍ତ୍ତମାନ ଦେଖ ନମ୍ବର 29, କ ସ୍ତମ୍ଭର ଚିତ୍ରକୁ ଖ ସ୍ତମ୍ଭରେ ଥିବା ଆକୃତି ସହ ଗାର ଟାଣି ମେଳ କର। ଦେଖ ଇଏ ହେଉଛି ଆମର ଗୋଲକ ଆକୃତି, ତେଣୁ ଇଏ ଆ ସହିତ ଅଛି, ଏବଂ ଇଏ ହେଉଛି ଆମର କୋନ୍ ଆକୃତିର, ତେଣୁ ଇଏ ଆଇସ୍କ୍ରିମଟା କୋନ୍ ଆକୃତିର ହେବ। ଇଏ ଲୁଡ଼ୁ ଗୋଟି, ଇଏ ହେଲା ସମଘନ, ତେଣୁ ଇଏ ଏଭଳିଆ ଆକୃତି ହେବ। ଇଏ ହେଲା ଆମର ଆୟତ ଘନ ପତାକା, ତେଣୁ ଇଏ ଏଭଳିଆ ଆକୃତି ହେବ, ଏବଂ ଇଏ ହେଲା ତ୍ରିଭୁଜ ଭଳି ହେଇଛି, ତେଣୁ ଇଏ କ'ଣ ହେବ ନା ଇଏ ଏଭଳିଆ ହେବ। ତେଣୁ ଆମେ ଗାର କାଟି ଆମେ ଯୋଡ଼ିଦେଲେ। ନମ୍ବର 30, ଚିତ୍ରରେ ରଙ୍ଗ କରି ଭଗ୍ନ ସଂଖ୍ୟାକୁ ଦେଖାଅ। ଏଠି ଦେଖ ଲେଖାଯାଇଛି 1 ବିଭକ୍ତ 4 କହିଲେ 4 ଭାଗରୁ 1 ଭାଗ, ତେଣୁ 4 ଭାଗରୁ 1 ଭାଗକୁ ଆମେ କ'ଣ କରିବା ନା ରଙ୍ଗ ଦେଇଦେବା। ହେଇଗଲା। ବର୍ତ୍ତମାନ ଇଏ ହେଲା 1 ବିଭକ୍ତ 4। ସେଭଳି 2 ବିଭକ୍ତ 3 କହିଲେ 3 ଭାଗରୁ 2 ଭାଗକୁ ଆମେ ରଙ୍ଗ ଦେବା, ତେଣୁ 3 ଭାଗରୁ ଆମେ 2 ଭାଗକୁ ଆମେ ରଙ୍ଗ ଦେଇଦେବା। ଦେଖ ଏଇଭଳି ଭାବରେ ନିଶ୍ଚିତ ଭାବରେ ତୁମେ ରଙ୍ଗ ଦେଇଥିବ, ଏବଂ ଯଦି ବି କୌଣସି ପ୍ରଶ୍ନ ଭୁଲ ଅଛି ତାହେଲେ ବର୍ତ୍ତମାନ ତୁମେ କ୍ଲିଅର ହେଇଗଲ। ଦେଖ ଏମିତି ଆମେ ରଙ୍ଗ ଦେଇପାରିବା। ଇଏ ହେଲା 2 ବିଭକ୍ତ 3 ବା 3 ଭାଗରୁ 2 ଭାଗକୁ ଆମେ ରଙ୍ଗ ଦେଇଦେଲେ, ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋଟ ଫଳ ସଂଖ୍ୟା କେତେ ଆମେ ଗଣିବା। ଦେଖ ଏଠି କେତେ ଅଛି? 100, 100 ମିଶିଲେ 200, ଇଏ ହେଲା 250, 251, 252। ତେଣୁ କେତୋଟି ସେଓ ହେଲା ଯେ 252ଟି ସେଓ। ସେଭଳି ଦେଖ 500, 500 ହେଲା କେତେ? 1000, 1000 400 ହେଲେ ହେଲା 1400, 1403। ତେଣୁ ଆକୁ ଆମେ କେମିତି ଲେଖିବା? 1403 ବା 1403ଟି ଆମ୍ବ।
ନମ୍ବର 32 ଦେଖ, ଏଠି ଚିତ୍ର ଦିଆହେଇଛି। ଦତ୍ତ ଚିତ୍ରରେ ଶୀର୍ଷ ବିନ୍ଦୁଟି କେଉଁଟା? ତାହେଲେ ଯେଉଁଠି କୋଣ ସୃଷ୍ଟି ହେଇଛି, ସେଟା ହେଲା ଶୀର୍ଷ ବିନ୍ଦୁ କୁହାଯିବ। ତେଣୁ ଶୀର୍ଷ ବିନ୍ଦୁଟି ହେଉଛି କିଏ ନା ଖ। ଦତ୍ତ ଚିତ୍ରରେ କୋଣର ନାମ କ'ଣ? ତେଣୁ କୋଣର ନାମକୁ ଆମେ ଲେଖିପାରିବା ଯେ ଖ କୋଣ ବୋଲି ଆମେ ଲେଖିପାରିବା, ବାକୁ ଆମେ ଲେଖିବା କ ଖ ଗ କୋଣ ବୋଲି ଆମେ ଲେଖିବା। କ ଖ ଗ, ଯେଉଁଠି ଆମର କୋଣ ସୃଷ୍ଟି ହେଇଛି ଶୀର୍ଷବିନ୍ଦୁ, ତାକୁ ମଝିରେ ଆମେ ଲେଖିବା। ନମ୍ବର 33, ଅଙ୍କରେ ଲେଖ 4.2, 4 ଦଶମିକ, ତାପରେ ଆମେ 2 ଲେଖିବା। ସେଭଳି 6.6, 6 ଦଶମିକ ହେଲେ ବିନ୍ଦୁ ଆମେ ଦେବା, ପୁଣି ହେଲା 6, 6.6। ନମ୍ବର 34, ଯେକୌଣସି ଏକ ତ୍ରିଭୁଜ ଅଙ୍କନ କର, ଏହାର ନାମ ଦିଅ। ବର୍ତ୍ତମାନ ଦେଖ ପିଲାମାନେ ଯେ ସ୍କେଲରେ ତୁମେ ଏମିତି ଗୋଟେ ତ୍ରିଭୁଜଟିଏ ଅଙ୍କନ କରିଦେଲ ଏବଂ ୟାର ନାମ ଦେବା ପାଇଁ ସେ କହିଛି, ୟା ନାଁ ଦେଇଦିଅ। ଇଏ ହେଲା ଏ ବି ସି। ତେଣୁ ଏ ବି ସି ଲେଖିପାର କିମ୍ବା ତୁମେ ତ୍ରିଭୁଜ କାଟି ସେଇ ତ୍ରିଭୁଜର ନାଁ କ ଖ ଗ ବୋଲି ମଧ୍ୟ ତୁମେ ଦେଇପାର। କ ଖ ଗ କିମ୍ବା ଅନ୍ୟ କୌଣସି ନାମରେ ମଧ୍ୟ ତୁମେ ତାକୁ ନାମିତ କରିପାରିବ। ଆଚ୍ଛା ପିଲାମାନେ, ଯେ ଏଇ ଷଷ୍ଠ ଶ୍ରେଣୀର ଯେଉଁ 34ଟି ପ୍ରଶ୍ନ ତୁମେ କରିଥିଲ, ତେଣୁ ବର୍ତ୍ତମାନ ତୁମେ ଜାଣିସାରିବନି ଯେ ତୁମେ କେଉଁ ପ୍ରଶ୍ନ ଗୁଡ଼ିକ ଠିକ୍ କରିଛ ଏବଂ କେଉଁ ପ୍ରଶ୍ନ ଗୁଡ଼ିକ ଭୁଲ କରିଛ। ଯଦି ଭୁଲ କରିଥିବ, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ତୁମେ ସଂଶୋଧନ ହେଇଗଲା ତୁମମାନଙ୍କ ପାଇଁ। ତେଣୁ ପରବର୍ତ୍ତୀ ସମୟରେ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଭଲ ଲାଗୁଥିଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ନୂଆ ଆସିଛ ଚ୍ୟାନେଲକୁ, ତାହେଲେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ନୂଆ ନୂଆ ବହୁତ ଏଜୁକେସନାଲ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।